ବସକୁ ଧକା ଦେଲା ଟ୍ରକ, ଘଟଣାସ୍ଥଳରେ ଓଲଟିଲା ଯାତ୍ରୀବାହୀ ବସ୍। 15 ଜଣ ଯାତ୍ରୀ ଗୁରୁତର। ନୀଳଗିରି ସେରଗଡ଼ ଝରଣାଘାଟି ରାସ୍ତାର ଦେବଜାନି ଛକରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସ୍ଥାନୀୟ ଲୋକେ ଲାଗିଛନ୍ତି। ବାଲେଶ୍ୱରରୁ ଉଦଳା ଯାଉଥିଲା ମାମା ବସ୍, ହେଲେ ଦେବଜାନି ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ବସକୁ ଧକ୍କା ଦେଲା ଟ୍ରକ, ଘଟଣାସ୍ଥଳରେ ଓଲଟିଲା ଯାତ୍ରୀବାହୀ ବସ୍। 15 ଜଣ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହୁଛି। ଟ୍ରକ ଧକ୍କା ଦେବା କାରଣରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହୁଛି। ତେବେ ଇଏ ସେରଗଡ଼ ଝରଣାଘାଟି ରାସ୍ତାର ଦେବଜାନି ଛକରେ ଅଘଟଣ ଘଟିଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ତେବେ ବାଲେଶ୍ୱରରୁ ଉଦଳା ଯାଉଥିଲା ବସ୍ଟି, ଯାହା ସୂଚନା ରହୁଛି। ଦେବଜାନି ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଯୋଡ଼ି ହେଉଛନ୍ତି। ସୁକାନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? କେତେ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସମସ୍ତେ ସେ ବସ୍ ଭିତରୁ ଉଦ୍ଧାର ହୋଇସାରିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି, ବସରୁ ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ଯୋଉ ଦମକଳ ବିଭାଗ ଅଛି, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ନୀଳଗିରି ମେଡିକାଲକୁ ନେଇଯାଇଛନ୍ତି, ଭର୍ତ୍ତି କରିଛନ୍ତି ଯୋଉମାନେ ଗୁରୁତର ଅଛନ୍ତି। ବଡ କଥା ହଉଛୁ ପାଖାପାଖି 15ରୁ 20 ଜଣ ଯୋଉ ଯାତ୍ରୀ ଥିଲେ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଛି ଏବଂ ନୀଳଗିରି ମେଡିକାଲକୁ ଭର୍ତ୍ତି କରାଯାଇଛି। ଆଉ ଯୋଉମାନେ ଅନ୍ୟ ଯାତ୍ରୀମାନେ ଥିଲେ ସେମାନେ କୋଉଠି ନା କୋଉଠି ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ମଧ୍ୟ ନିଆଯାଇଛି ଏବଂ ଆଶୁ ଚିକିତ୍ସା ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଲୋକ ଲୋକାରଣ୍ୟ ହୋଇଛନ୍ତି, ପୋଲିସ ପହଞ୍ଚିଛି। ପୋଲିସ ସହିତ ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଛି ଏବଂ କିଭଳି ଭାବରେ ଏଇ ସ୍ୱାଭାବିକ ଘଟଣାସ୍ଥଳରେ ସ୍ୱାଭାବିକ କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି।
ଓକେ ସୁକାନ୍ତ, କିନ୍ତୁ ଯୋଉଠି କୁହାଯାଉଛି ଯେ ଟ୍ରକଟି ଧକ୍କା ଦେବା କାରଣରୁ ବସ୍ଟି ଓଲଟି ପଡ଼ିଲା, ସେ ଟ୍ରକ୍ କୋଉ ପରିସ୍ଥିତିରେ ଧକ୍କା ଦେଲା? ଟ୍ରକ୍ ଡ୍ରାଇଭର ଜଣକ ଏବେ ଧରା ପଡ଼ିଛନ୍ତି ନା ସେଠାରୁ ଫେରାର ହୋଇଯାଇଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବାଲେଶ୍ୱରରୁ ଉଦଳା ଅଭିମୁଖେ ମାମା ବସ୍ ଯିବା ସମୟରେ ଦେବଜାନି ଛକରେ ଅପର ପାର୍ଶ୍ୱରୁ ଏକ ଟ୍ରକ୍, ମାଲବୋଝେଇ ଟ୍ରକ୍ ଆସୁଥିବା ଏବଂ ଆସିବା ଫଳରେ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଛି। ଧକ୍କା ହେବା ଫଳରେ ବସଟି, ମାମା ବସଟି ଓଲଟି ପଡ଼ିଛି, ଘଟଣାସ୍ଥଳରେ ଓଲଟି ପଡ଼ିଛି ଏବଂ ଯୋଉ ଟ୍ରକ୍ ମଧ୍ୟ ଛିଡା ହୋଇଛି। ଟ୍ରକ୍ ଡ୍ରାଇଭରକୁ ମଧ୍ୟ କୋଉଠି ନା କୋଉଠି ଅଟକ ରଖିଛନ୍ତି ଲୋକେ। ଲୋକ ଅଟକ ରଖି ବର୍ତ୍ତମାନ ପୋଲିସର ଜିମା ଦେଇଛନ୍ତି। ଟ୍ରକ୍ ମଧ୍ୟ ରାସ୍ତାରୁ ସାଇଡ କରାଯିବାର ବର୍ତ୍ତମାନ ପ୍ରୟାସ ଜାରି ରଖିଛି ବର୍ତ୍ତମାନ ପୋଲିସ।
ଠିକ ଅଛି।
ତେବେ ଆମେ ଯଦି କହିପାରିବା
ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ ସ୍ଥାନୀୟ ଲୋକ ପୋଲିସର ଜିମା ଦେଇଛନ୍ତି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କିନ୍ତୁ ଏଥିରେ ଅନେକ ଆହତ ହୋଇଥିବା କଥା କୁହାଯାଉଛି, ଗୁରୁତର ରହିଛନ୍ତି ପାଖାପାଖି 15 ଜଣ ଯାତ୍ରୀ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ଦାସ, ନୀଳଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।